ପରେ ରାଜାର ପରିବାରରେ ପଡ଼ିଛି ଶୋକର ଲହଡ଼ି। ଶୋକାକୁଳରେ ପୁରଟି ଫାଟିଯିବା ଭିତରେ ଇଏ ନରବେଶୀ ନାରାୟଣ ଭଗବାନ ଭକ୍ତବତ୍ସଳ ଭଗବାନ କୃଷ୍ଣ ଚିନ୍ତା କଲେ,
ହଁ। ହଁ।
ରାଜାଙ୍କୁ ପରୀକ୍ଷା କରିବା ପାଇଁ ହେଲେ ଇଏ ହେଉଛି ଉପଯୁକ୍ତ ସମୟ।
ହେଲା।
ସମୟ।
ସମୟ।
ଏଣୁ ଦେବର୍ଷି ନାରଦ ଭଗବାନ କୃଷ୍ଣ
ହଁ।
ଆଚ୍ଛା ଆଚ୍ଛା।
ବାପା ବ୍ରାହ୍ମଣ ବେଶକୁ ଧାରଣ କରି ରାଜାଙ୍କର ସିଂହ ଦ୍ୱାରରେ ଉପସ୍ଥିତ ହେଲେ।
ହେଲା।
ବାସ୍।
ଓମ୍ ଭଗବତେ ଭିକ୍ଷାଂ ଦେହି। ଓମ୍ ଭଗବତେ ଭିକ୍ଷାଂ ଦେହି। ଓମ୍ ଭଗବତେ ଭିକ୍ଷାଂ ଦେହି।
ନନା, ବ୍ରାହ୍ମଣ ଦେବ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଦୀର୍ଘଜୀବୀ ଭବ, ମଲା ପର୍ଯ୍ୟନ୍ତ ବଞ୍ଚି ରହ ବତ୍ସ, କରୁଅଛୁ ଆଶୀର୍ବାଦ।
ଏଇ
କଣ କହିବି, ଏଇ କଥା କହୁଥିଲେ ବ୍ରାହ୍ମଣ ମଲା ପର୍ଯ୍ୟନ୍ତ ବଞ୍ଚି ରହ ବତ୍ସ। ନନା,
କଣ ହେଲା?
ହଁ।
ଏ ଅସମୟରେ
ହଁ।
ବାସ୍।
ଆପଣ ଦୁଇ ଜଣ ନନା ମୋ ସିଂହ ଦ୍ୱାରରେ
ଆଚ୍ଛା।
ହଁ।
କାହିଁକି ଉପସ୍ଥିତ ହୋଇଛନ୍ତି?
ତେବେ ଶୁଣନ୍ତୁ, ଚାରି ଦିନ ରାଜନରେ
କହୁଛୁ ରାଜା, କୁହ। ରାଜନରେ ଅଛୁ ଅନାହର, ଚାରି ଦିନ ରାଜନରେ ଅଛୁ ଅନାହର, ଅନ୍ନ ଗଣ୍ଡାଏ କି ଦେବୁ, ଅନ୍ନ ଗଣ୍ଡାଏ କି ଦେବୁ, କୁମ୍ଭ ନରବରରେ, କୁମ୍ଭେ ନରବର।
ନନା, ଆପଣ
ରାଜା, 4 ଦିନ ହେଲା ଆମେ ବେନି ବ୍ରାହ୍ମଣ ଉପବାସ। କୁହ ରାଜା, ଦେଇପାରିବୁ ଗଣ୍ଡାଏ ଅନ୍ନ?
ନନା,
ଅନ୍ନ।
ଭୋକରେ ଆମ ପେଟ ଜଳି ପଡି ଯାଉଛି ରାଜା।
ନନା, ଆପଣ ଆଜକୁ ଦୁଇ ଜଣ ବ୍ରାହ୍ମଣ 4 ଦିନ ହେଲା ଭୋକିଲା ଅଛନ୍ତି,
କୁହ ରାଜା। ହଁ।
ଭୋକିଲା ଅଛୁ।
ଉପବାସ।
କିଛି ଖାଇନାହାନ୍ତି।
ନା।
ନାଇଁ।
ନନା, ମୁଁ ଆପଣଙ୍କୁ ଅନ୍ନ ଭୋଜନ ଦେବି,
କଣ ହେଲା?
ହଁ।
ବାସ୍।
ହେଲେ
ହଁ,
ଆପଣ ମତେ କିଛି ସମୟ ଦିଅନ୍ତୁ।
ଆଚ୍ଛା।
ଠିକ ଅଛି, ଯାଆନ୍ତୁ।
ରାଣୀ କଳାବତୀ, ଦୁଇ ଜଣ ବ୍ରାହ୍ମଣ, ଜାତିଶ୍ରେଷ୍ଠ ବ୍ରାହ୍ମଣ ଆଜକୁ 4 ଦିନ ହେଲା ଭୋକିଲା ଅଛନ୍ତି, ମୁଠେ ଅନ୍ନ ଭୋଜନ କରିବା ପାଇଁ ମୋ ପାଖରେ ସେ ଭିକ୍ଷା ମାଗୁଛନ୍ତି।
ସ୍ୱାମୀ, କଣ ହେଲା? ଆଜ୍ଞା, ଆମେ କଣ କରିବା? ସ୍ୱାମୀ, ତମେ କି କଥା କହୁଛ? ଘରେ ମୋର ବଡ ପୁଅ ମରି ପଡିଛି, ଆପଣ ବ୍ରାହ୍ମଣ ମହେଶକୁ ଡାକି ଆଣିଛନ୍ତି ଅନ୍ନ ପରସି ଦେବାକୁ। ଫେରେଇ ଦିଅନ୍ତୁ ସ୍ୱାମୀ, ମୋ ସାନ ପୁଅ ମାନନ୍ତୁ, ଫେରେଇ।
ନା ବୋହୁମା, ଦୁଇ ଜଣ ଜାତିଶ୍ରେଷ୍ଠ ବ୍ରାହ୍ମଣ ମୁଠେ ଅନ୍ନ ଭୋଜନ କରିବା ପାଇଁ ମୋ ପାଖରେ ସେ ଅନ୍ନ ଭିକ୍ଷା ମାଗୁଛନ୍ତି।
ବାବା, ବାବା, ହଁ ବାବା, ବାବା,
ଆମେ କଣ ଦୁଇ ଜଣ ବ୍ରାହ୍ମଣ ଦେବଙ୍କୁ ମୁଠେ ଅନ୍ନ ଭୋଜନ କରିବା ପାଇଁ ଦେଇପାରିବା ବୋହୁ?
ହଁ ହଁ ବାବା, ଆମେ ଦେଇପାରିବା।
ଦେଖନ୍ତୁ ଆଜ୍ଞା, ସବୁ ବିଦ୍ୟାର ସୁପଣ୍ଡିତା ସେ ହେମଲତା ଲୀଳାବତୀ କହିଲା, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଲେଖା।
ହେଲା।
କଣ କହିଲା?
କଣ?
ଅତିଥି ସ୍ୱୟଂ ନାରାୟଣ,
ଅତିଥି ସ୍ୱୟଂ ନାରାୟଣ,
ଅତିଥି ସ୍ୱୟଂ ନାରାୟଣ,
ନାରାୟଣ, ଅତିଥି ସ୍ୱୟଂ ନାରାୟଣ, ପୂଜିବା ଚରଣ, ଭକ୍ତିରେ ପୂଜିବା।
ଭକ୍ତିରେ ଅତିଥି ଦେବ ଭବ,
ଭବ।
ଭବ।
ଅତିଥି ହେଲେ ଈଶ୍ୱର।
ଈଶ୍ୱର।
ହେଲେ ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ।
ପ୍ରେତ ମୁଖେ ପଡେ।
ପଡ଼େ।
ଏ ସମାଜ କଥା ଆଜ୍ଞା।
ହଁ ହଁ।
ହଁ।
ଯାହାଙ୍କ ଦ୍ୱାର ଦେଶରୁ
ହେଲା।
ଆଚ୍ଛା ଆଚ୍ଛା।
ଅତିଥି ଫେରି ଯାଆନ୍ତି ଆଜ୍ଞା, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ପଡେ ପଡେ।
ହଁ।
ସେ ପ୍ରାଣୀ ସେ ଘରର ଯିଏ ମୁଖ୍ୟ ଲୋକ ଆଜ୍ଞା, ସେ ପ୍ରେତଗାମୀ ହୁଏ।
ହଁ।
ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଯାଦ୍ୱାରୁ ଅତିଥି ଫେରଇ ଇଏ ତାହାର ଧର୍ମ ନଷ୍ଟ ହୋଇ। ଯାଦ୍ୱାରୁ ଅତିଥି ଫେରି ଯାଆନ୍ତି ଆଜ୍ଞା, ସମସ୍ତ ଧର୍ମ, ଯେତେ ଧର୍ମ ଅର୍ଜନ ଆମେ ମାନେ କରିଛନ୍ତି, ସମସ୍ତ ଧର୍ମ ଆଜ୍ଞା କ୍ଷୟ ହବ।
ହଁ। ହେଲା।
ବାସ୍ ବାସ୍।
ସମସ୍ତ ଧର୍ମ ଆଜ୍ଞା ଆପଣମାନଙ୍କର କ୍ଷୟ ହବ।
ହଁ।
ଏଣୁ ଏଇଠି ଆଜି ବହୁ ଲୀଳାବତୀ କହିଲେ, ନନା ଆସନ୍ତୁ,
ହଁ। ହେଲା। ହଁ।
ଆଚ୍ଛା।
ମୋ ପ୍ରାସାଦରେ ଯାହା ଅଛି ଆପଣ ଭୋଜନ କରିକି ଯିବେ, ଆସନ୍ତୁ।
ଅଛି।
ହଁ।
ଠିକ ଅଛି, ଚାଲନ୍ତୁ।
କକେଇ, ରାଜା ଡାକିଲାଣି, ଚାଲ।
କଣ ହେଲା? ଡାକିଲେ। ଆଉ ତାଙ୍କ ପିଲାକୁ ମାରିଚଟି,
ଆ ପୁରା ମାରିକି ନେଳିଆ ପକେଇ ଦେଇଛି, ପୁରା ସାଢାଙ୍ଗା।
ମାରିକି ନେଳି ଉଠେଇ ଦେଇଛ। ଇଏ ଆମର ପ୍ରଥମ ପରୀକ୍ଷା।
ପରୀକ୍ଷା।
ଚାଲ ଯିବା।
ଚାଲ।
ନରବେଶୀ ନାରାୟଣ ନାଟୁଆ ନଟରାଜ ଆଜ୍ଞା ରାଜାଙ୍କୁ ପରୀକ୍ଷା କରିବା ପାଇଁ କହିଲେ, ହେ ରାଜା,
ହଁ,
ହଁ।
ତୋ ପାଇଁ ଏ ହଉଛି ପ୍ରଥମ ପରୀକ୍ଷା।
ବାସ୍, ହେ ହେ,
ଏ ପ୍ରଥମ ପରୀକ୍ଷାରେ ତ ଉତ୍ତୀର୍ଣ୍ଣ ହେଉଛୁ କି ନାହିଁ ଆଗେ ଦେଖିବା।
ଦେଖିବା।
ଆଜ୍ଞା ନରବେଶୀ ନାରାୟଣ ବସିଗଲେ।
ହଁ।
ଦୁଇଟି ପାତ୍ର ପଡ଼ିଛି, ଦୁଇ ପାତ୍ରରେ ଅନ୍ନ ପରସା ଯାଇଛି।
ହଁ। ହଁ। ହଁ ହଁ।
ରାଜା ଯୋଡ଼ ହସ୍ତ ହେଇ କହିଲେ, ନନା, ଏଥର ଭୋଜନ ଆରମ୍ଭ କରନ୍ତୁ।
ହଁ, ନା ରହିଯା, ରୁହ।
ରୁହନ୍ତୁ। କଣ ହେଲା ନନା?
ଆଉ ହଁ
ନାରେ ଅନ୍ନ ଖାଇବୁ ଯେ ଏ ଦୁଇ ଜଣ ବ୍ରାହ୍ମଣଙ୍କର ମନ ହେଉଛି ତମ ଘରର ସପରିବାର ଆସି ଆମମାନଙ୍କ ସହିତ ମିଶି ଯଦି ଅନ୍ନ ଖାଆନ୍ତ, ତାହେଲେ ସମସ୍ତେ ମିଳିମିଶି ଆନନ୍ଦ ମନରେ ଆମେ ଅନ୍ନ ଭୋଜନ କରି ଯାଆନ୍ତୁ।
ହେଲା ଅଛି। ହଁ ହଁ, ଆଜି ଅଟଇ କେଡ଼େ ଆନନ୍ଦ ଦିନ, ଆଜି ଅଟଇ କେଡ଼େ ଆନନ୍ଦ ଦିନ, ସଭିଏ ମିଶି କରିବାରେ ଭୋଜନ, ସଭିଏ ମିଶି କରିବା,
ଆନନ୍ଦ ଦିନ, ଆନନ୍ଦ ଦିନରେ ସମସ୍ତେ ମିଳିମିଶି ଅନ୍ନ ଭୋଜନ କରିବା।
ସମସ୍ତେ ବସି ଖାଇବା।
ଯଦି ଅନ୍ନ ଭୋଜନ ନ କରିବ ତ ରାଜପ୍ରାସାଦ ପରିତ୍ୟାଗ କରିବୁ।
ହଁ, ଚାଲିଯିବୁ ଚାଲିଯିବୁ।
ନାଇଁ ନାଇଁ ନନା, ଏ ମା ବୋହୂ ସପରିବାରଙ୍କ ପାଇଁ ପତ୍ର ପକେଇ
ଆଉ ହଁ ହଁ
ହଁ।
ଅନ୍ନକୁ ବାଢ଼।
ହଁ।
ଆଜ୍ଞା ବୋହୂ ସେଇଆ କରିଛି,
ହଁ,
ହଁ।
ସପରିବାରଙ୍କ ପାଇଁ ପତ୍ର ପକେଇ
ହେଲା।
ହଁ।
ଅନ୍ନକୁ ବାଢ଼ି ଦେଇଛି।
ହଁ ହଁ।
ହଁ, ହେଲା।
ବାପା, ଦ୍ୱିତୀୟ ପରୀକ୍ଷା ରାଜା ଉତ୍ତୀର୍ଣ୍ଣ ହେଇଛି।
ହଁ। ହଁ।
ହଁ,
3 ନମ୍ବର ପରୀକ୍ଷା କରିବା ପାଇଁ ଚତୁର ଚିନ୍ତାମଣି ନାରାୟଣ ଚିନ୍ତା କଲେ।
ହେଲା।
କହିଲେ, ହେ ରାଜା ବଡ ଚାଲାକ,
ହେ ହେ, ଚାଲା
ହଁ।
ଚତୁରତା ସହିତ ଯୋଡ଼ିଏ ପରୀକ୍ଷା ରାଜା ଉତ୍ତୀର୍ଣ୍ଣ ହେଇଗଲାଣି। ହଉ ଦେଖିବା ରାଜା ପାଇଁ ଇଏ ହଉଛି 3 ନମ୍ବର ପରୀକ୍ଷା।
ହେଇଗଲାଣି। ହଁ ହଁ, ପରୀକ୍ଷା।
ନନା, ସପରିବାର ବସିଲୁ, ଅନ୍ନ ଭୋଜନ କରିବା।
ହଁ, ଆଚ୍ଛା। ହଁ
ଆପଣ ଯେହେତୁ ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ,
ହଁ।
ହଁ,
ହଁ।
ଆପଣ ଆଗ ଭୋଜନ ଆରମ୍ଭ କରନ୍ତୁ।
ହଁ।
ରୁହ,
ରୁହନ୍ତୁ ରାଜା,
ହେଇପାରିବନି।
ମନରେ ଅଛି ଅଭିଳାଷ।
ଆଉ
ଏ ଦୁଇ ଜଣ ବ୍ରାହ୍ମଣଙ୍କ ମନରେ ଅଭିଳାଷ ଥାଇ ତ ପ୍ରାସାଦରେ ଅନ୍ନ ଭୋଜନ କଲେ ତ ଦାନର କିଛି ମୂଲ୍ୟ ରହିବ?
ହଁ ହଁ, ମୂଲ୍ୟ ନାହିଁ।
ଆରେ କଣ ଅଭିଳାଷ ଅଛି?
କୁହ
ନା ଆମିଷ ବଳି ଅଛି ମନ,
ଆମିଷ ବଳି ଅଛି ମନ,
ଆମିଷ କରିବୁ ଭୋଜନ।
ଆମିଷ କରିବ।
ଆମେ ଦୁଇ ଜଣ ଦେବୀ ଉପାସିକା ବ୍ରାହ୍ମଣ ରାଜା, ଆମେ ନିରାମିଷ ପ୍ରିୟ ନୁହଁ।
ରାଜା, ବିନା ଆମିଷରେ ଚଳୁ କରିପାରିବୁନି ଆମେ।
ନନା,
ଆମିଷ ଆମିଷ
ଆମିଷ ଦେଲେ ଅନ୍ନ ଖାଇବ, ଆମିଷ ନଦେଲେ ନା।
ଆଉ ଭୋଜନ କରିବୁ, ଆମିଷ ନଦେଲେ ପଳେଇବୁ ପଳେଇବୁ।
ରାଜା କହିଲେ, ନନା ମତେ କିଛି ସମୟ ଦିଅନ୍ତୁ, ସୀମିତ ସମୟ ଭିତରେ ଆପଣଙ୍କ ପାଇଁ ଆମିଷ ପ୍ରସ୍ତୁତି କରିବି।
ହଁ, ସମୟ 2 ଘଣ୍ଟା ଦିଆଗଲା, ଯା। ହଁ, ହେଲା।
ବାସ୍ ବାସ୍।
ରାଜା ସେଦିନ ଆଜ୍ଞା ଆମିଷ ପ୍ରସ୍ତୁତି କରିବା ପାଇଁ
ହଁ,
ପାଇଁ
ବାସ୍।
ସୈନ୍ୟ ବଳକୁ ପାତ୍ର ମନ୍ତ୍ରୀକୁ ସଙ୍ଗରେ ଧାରଣ କରି
କରି।
ହଁ,
ରାଜା ପହଞ୍ଚିଗଲେ ନିଜସ୍ୱ ପୁଷ୍କରଣୀ ନିକଟରେ।
ଆଚ୍ଛା ଆଚ୍ଛା।
ବାସ୍ ବାସ୍।
ନିଜସ୍ୱ ପ୍ରତ୍ୟେକ ରାଜା ମହାରାଜାଙ୍କର ଥାଏ ଆଜ୍ଞା ସ୍ୱତନ୍ତ୍ର ପୁଷ୍କରଣୀ।
ହଁ ହଁ,
ରାଜା ନିଜସ୍ୱ ପୁଷ୍କରଣୀରେ ଉପନୀତ ହୋଇ ପାତ୍ରମନ୍ତ୍ରୀଙ୍କ ଦ୍ୱାରା ଭଲ ଭଲ ମାଛକୁ ଧାରଣ କରି ବୋହୂ ଲୀଳାବତୀଙ୍କୁ ଦେଲେ।
ହେଲା। ହଁ, ହେଲା।
ଯତ୍ନ ସହିତ ଲୀଳାବତୀ ଆମିଷ ପ୍ରସ୍ତୁତି ଶେଷ କଲେ।
ବାସ୍। ହଁ, ସଇଲା।
ରାଜା କହିଲେ, ବୋହୂ, ଦୁଇ ଜଣ ବ୍ରାହ୍ମଣ
ହଁ
ଆଜ୍ଞା
ଅନେକ ସମୟ ଅପେକ୍ଷା କଲେଣି, ବ୍ରାହ୍ମଣଙ୍କ ପାତ୍ରରେ
ହଁ ହଁ,
ଆଜ୍ଞା, ଠିକ ଅଛି।
ଆମିଷ ପରସି ଦିଅ।
ଏ ପେଟି ମାଛ ଦିଏ, ଏ ପେଟି ମାଛ ଦିଏ, ଭୋକ ହେଲାଣି, ପଳେଇଛୁ।
ପେଟି ମାଛ ଖାଇବ ପୁଅର ଭଲ ଥୁମଣି ଚିକଣିଆ।
ରାଜା ବୋହୁ ବ୍ୟୁଟିଫୁଲ ଗ୍ୟାଲ
ଆଜ୍ଞା ଏଇ ସମୟରେ ରାଜା କହିଲେ, ନନା, ବୋହୂ ମୋର ଆମିଷ ପରସି ଦେଲେ, ଏଥର ତୁମେ ଆଗ ଭୋଜନ ଆରମ୍ଭ କର।
ନନା। ଆଚ୍ଛା, ହେଇପାରିବନି ରାଜା।
ହେଇପାରିବନି।
କାହିଁକି?
କିରେ, ଆମ ପତ୍ରରେ ଆଇଁଷ ଦେଲୁ, ତମ ପତ୍ରରେ କାଇଁ?
ଏଇଠି ଆଜ୍ଞା ନରବେଶୀ ନାରାୟଣ କଲେ, ହେ ରାଜା, ତୁ ଗୋଟିଏ ମିଛୁଆ ରାଜା, ତୁ ଗୋଟେ ଅଧର୍ମୀ ବିଧର୍ମୀ ରାଜା, ତୁ କୂଟ କରି ଦୁଇ ଜଣ ବ୍ରାହ୍ମଣକୁ ମାରିବା ପାଇଁ ଚେଷ୍ଟା କରୁଛୁ।
ହଁ, ମିଛୁଆ ମିଛୁଆ। ହଁ, ଆମକୁ ବିଷ ଦେଇକି ମାରିବା ପାଇଁ ଚେଷ୍ଟା କରିଛୁ ରାଜା, ଚକ୍ରାନ୍ତ କରିଛୁ।
ନା ନାଇଁ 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 ନନା, ଏମିତି ମିଛ କଥା କୁହ ନା ନନା, ଏ ମିଥ୍ୟାର କାଳିମା ମୋ ମୁଣ୍ଡରେ ଲଦି ଦିଅନ୍ତୁନି ନନା।
ନାଇଁ ଆଉ ସମୁଦ୍ର ପତ୍ରରେ ଲଗା। ହଁ,
ଏଇ ଆମିଷରେ ବିଷ ଦେଇ ଦୁଇ ଜଣ ବ୍ରାହ୍ମଣ ଦେବତାଙ୍କୁ ମାରିବା ପାଇଁ ମୁଁ ଚେଷ୍ଟା କରୁଛି ନା।
ଆଉ ଚକ୍ରାନ୍ତ କରିଛୁ। ନାଇଁ କଣ?
ଏ ମା,
ହଁ
ବାବା
ହେ ବ୍ରାହ୍ମଣଙ୍କ ପାତ୍ରରୁ ଟିକେ ଆମିଷ ନେଇ ଆସି
ବାବା,
ହଁ,
ଆଜ୍ଞା ବାବା,
ଆଜି ସପରିବାରଙ୍କ ପତ୍ରରେ ଟିକେ ଟିକେ ପରସି ଦିଅ।
ନେଇଯା।
ଠିକ ଅଛି, ମୁଁ ସେଇଆ କରୁଛି।
ବୋଉଟି ଆଜ୍ଞା ସେଇଆ କଲା।
ହେଲା।
ଦେଖନ୍ତୁ ବାପା, ଘରେ ତାର ବଡ ପୁଅଟା ମରି ଶୋଇଛି, ଅଶୌଚ ଗୃହ,
ହଁ ହଁ,
ଗୃହ।
ଶବ ସଂସ୍କାର ହୋଇନି ଆଜ୍ଞା, ଶବଟା ଘରେ ପଡି ରହିଛି।
ନାଇଁ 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 ନାଇଁ। ପଡି ରହିଛି।
ନରବେଶୀ ନାରାୟଣ ପରୀକ୍ଷା କଲେ ରାଜାଙ୍କୁ।
ହଁ,
ସପରିବାର ବସିଗଲେ ଆଜ୍ଞା ଆମିଷ ପ୍ରସ୍ତୁତି କରିବା ପାଇଁ, ଆମିଷ ଭୋଜନ କରିବା ପାଇଁ,
ବାସ୍।
ହେଲା।
ଆମିଷ ଭକ୍ଷଣ କରିବା ପାଇଁ ଯେତେବେଳେ ପଶିଗଲେ, 3 ନମ୍ବର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ବାପା।
ହଁ, ହେଲା। ହଁ,
ଚତୁର୍ଥ ପରୀକ୍ଷା କରିବା ପାଇଁ ନରବେଶୀ ନାରାୟଣ କଲେ, ରାଜା, ଯେତେବେଳେ ତୋର ଅଙ୍ଗରାଜ୍ୟରେ ଦୁଇ ଜଣ ବ୍ରାହ୍ମଣ ଆମେ ଉପସ୍ଥିତ ହେଲୁ,
ବାବା ରାଜା, ହଁ, କିରେ ଆମେ ଯେତେବେଳେ ପ୍ରବେଶ ହେଲୁ ଶୁଣିଲୁ ତମେ ରଜା ରାଣୀ ଦୁଇ, ତୋର ଦୁଇ ପୁଅ, ତୋ ସ୍ତ୍ରୀ, ପୁଣି ତା ବୋହୁ, ବଡ ପୁଅ, ବଡ ବୋହୁ,
ବାସ୍ ବାସ୍।
ତମେ ସର୍ବମୋଟ ତମ ଘରର ସଦସ୍ୟ 5 ଜଣ, ଆମେ 2 ଜଣ ବ୍ରାହ୍ମଣ।
ପାଞ୍ଚ, ଟୋଟାଲ ସାତ
7ଟି ପତ୍ର ଏଠି ପଢିବା କଥା।
ପଡିବା କଥା।
ହେ ରାଜା, ଏଠି କେତୋଟି ପତ୍ର ପକେଇଛୁ ଆଗେ ଗଣିଲୁ?
ହଁ, କିରେ ଛଅଟି ପକେଇଛୁ, ଆଉ ଗୋଟେ କୁଆଡେ ଗଲା?
ଆଉ ଗୋଟା ପତ୍ର ପକା।
ପକା ପତ୍ର ପକା।
ପତ୍ରରେ ଆମିଷ ଅନ୍ନକୁ ବାଢ,
ହଁ,
ସେ ଜଣକୁ ଡାକ, ସିଏ ଆସିବ,
ହଁ
ଆସିବ,
ଆମ ମାନଙ୍କ ସହିତରେ ମିଶିବ।
ହଁ,
ମିଶିବ
ଆମିଷ ଅନ୍ନ ଭୋଜନ କଲେ
କଲେ।
କଲେ।
ଆମେ ଯାଇ ଭୋଜନ କରିବୁ।
ହୋ।